ଗଞ୍ଜାମ ଜିଲ୍ଲା ସୋରଡ଼ା ଏକ୍ସାଇଜ୍ ଷ୍ଟେସନ ଆସିକା ରେଞ୍ଜ ଧରାକୋଟ ବ୍ଲକ ଜି ଦାମୋଦର ପଲ୍ଲୀଠାରୁ 10 ଚକିଆ ଟ୍ରକରୁ 5 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ। ଗିରଫ ଅଭିଯୁକ୍ତ ହେଲେ ମାଣିକପୁର ଗ୍ରାମର ତପନ ଭୂୟାଁ, ହାଡ଼ିସେରା ଗ୍ରାମର ଆକୁଳ ବିଷାଇ। ସୂଚନା ଅନୁସାରେ ଗୋଟିଏ 10 ଚକିଆ ଟ୍ରକରେ ମୋହନାଠାରୁ ମହାରାଷ୍ଟ୍ରର ନାଗପୁର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜାମ ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଆସିକା ରେଞ୍ଜ ନିରୀକ୍ଷକ ଡମ୍ବରୁଧର ହରିଜନଙ୍କ ନେତୃତ୍ୱରେ ସୋରଡ଼ା ଅବକାରୀ ଅଧିକାରୀ ଦେବସ୍ମିତା ନାୟକଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଧରାକୋଟ ବ୍ଲକ ଜି ଦାମୋଦରପଲ୍ଲୀଠାରେ ଟ୍ରକକୁ ଅଟକାଇବା ସହ ଟ୍ରକଟିକୁ ଯାଞ୍ଚ କରିବା ସମୟରେ ଟ୍ରକର ସିକ୍ରେଟ୍ ଚାମ୍ବର ଭିତରୁ 5 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ବାହାରିଥିଲା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ସମ୍ପୃକ୍ତ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଜବତ କରିଥିଲା ଅବକାରୀ ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 52 ଲକ୍ଷ ଟଙ୍କା ହୋଇଥିବା ବେଳେ ଜବତ ହୋଇଥିବା ଟ୍ରକର ମୂଲ୍ୟ 25 ଲକ୍ଷ ଟଙ୍କା ବୋଲି ଗଞ୍ଜାମ ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଅମରେନ୍ଦ୍ର ଜେନା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଗଞ୍ଜେଇ ଚୋରା ଚାଲାଣରେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।